ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ନବରାତ୍ରିର ସପ୍ତମ ଦିବସରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେବୀ କାଳରାତ୍ରିଙ୍କ ପୂଜା। ଆଜି ମାତା କାଳରାତ୍ରିଙ୍କର କେତେ ଲୋକମାନେ ପୂଜା କରିଥିବେ, ସାଧନା କରିଥିବେ, ସେମାନଙ୍କ ଉପାସକ ଥିବେ। ତେବେ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଟପିକ୍ ହେଉଛି ଆମ ପରିବେଶ ଉପରେ। ଆମ ପରିବେଶ ପରିସ୍ଥିତି, ପରିବେଶ ହିଁ ଆମ ପରିସ୍ଥିତି, ଆଉ ସେ ପରିସ୍ଥିତିରେ ମଣିଷର ବିଭିନ୍ନ ପ୍ରକାର ଅବସ୍ଥା। ଆମେ ଆମର ଚତୁଃପାର୍ଶ୍ୱ, ଆମେ ଯେଉଁ ପରିସଂସ୍ଥାରେ ରହୁଛେ, ଆମେ ସବୁ ଗୋଟେ ଗୋଟେ ଜୀବ, ମାନେ ଉଦ୍ଭିଦ ଠାରୁ ଆରମ୍ଭ କରିକି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ଅର୍ଗାନିଜିମ୍, ସମସ୍ତେ ଗୋଟେ ଗୋଟେ ଜୀବ, ସମସ୍ତଙ୍କର ପ୍ରାଣ ଅଛି। ଆମେ ବି ଗୋଟେ ସାମାଜିକ ହିଁ ପ୍ରାଣୀ, କିନ୍ତୁ ମଣିଷ ଯେହେତୁ ଶ୍ରେଷ୍ଠ, ତାର because ତାର ବୁଦ୍ଧି ଆଉ ବିଚାର କରିବା କ୍ଷମତା ଅଛି, ଇନୋଭେସନ୍ କରିବାର କ୍ଷମତା ଅଛି, ସେଥିପାଇଁ ସେ ଶ୍ରେଷ୍ଠ ପ୍ରାଣୀ। କିନ୍ତୁ ଆମେ ଶ୍ରେଷ୍ଠ ପ୍ରାଣୀ ହେଇକି ମଧ୍ୟ ଆମେ ନିଜର ଶ୍ରେଷ୍ଠତା ଠିକ୍ସେ ରଖିପାରୁନେ। ନିଜ ଶ୍ରେଷ୍ଠତାର ମାନେ ଗାରିମାଟାକୁ ଆମେ ଧୀରେ ଧୀରେ ଭୁଲିବାକୁ ଗଲେନି, ଧୀରେ ଧୀରେ ମାନେ ତାର ନଷ୍ଟ ହେବାକୁ ଗଲାନି ଆମ ଗାରିମାଟାକୁ। କାହିଁକିନା ଆମେ ମନୁଷ୍ୟ ଯେଉଁ ପରିବେଶରେ ରହୁଛେ, ସେ ପରିବେଶ ହିଁ ସେ ଅପରିଷ୍କାର କରୁଛି, ନିଜ ଚତୁଃପାର୍ଶ୍ୱକୁ ଅପରିଷ୍କାର କରୁଛି, ଯାହାଫଳରେ ଅନ୍ୟ ଯେଉଁ ପ୍ରାଣୀମାନେ ରହିଲେ, ଅନ୍ୟ ଯେଉଁ ଜୀବଜନ୍ତୁମାନେ ରହିଲେ, ସେମାନଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ପ୍ରକାରର ମାନେ ପଲ୍ୟୁସନ୍ ସବୁ ତିଆରି ହେଉଛି, ସଏଲ୍ ପଲ୍ୟୁସନ୍ ହେଉ କିମ୍ବା ଏୟାର ପଲ୍ୟୁସନ୍ ହେଉ କିମ୍ବା ବିଭିନ୍ନ ପ୍ରକାର ପଲ୍ୟୁସନ୍ ସବୁ ହେଉଛି। ଆଉ ଏହା କେବଳ ମାନେ ଆପଣମାନେ, ମୁଁ ଯାହା ସବୁ କଥା କହୁଛି ଏଇଟା ବହିରେ ଲେଖା ହେଇଥିବ ଆଉ ବହିରେ ପଢ଼ିଥିବେ ଆପଣ ପିଲାବେଳେ। ଖାଲି ଏସବୁ ବହି ଭିତରେ ରହିକି ହିଁ ଖାଲି ବନ୍ଦ ହେଇକି ରହିଯାଉଛି ସିନା, କିନ୍ତୁ ବାସ୍ତବରେ କିଏ ୟାକୁ ଏ ବିଷୟରେ କିଏ ସଚେତନ ହେଉନାହାନ୍ତି। ଆଉ ଯେଉଁମାନେ ସଚେତନ ହେଉଛନ୍ତି କିମ୍ବା ସଚେତନ କରାଉଛନ୍ତି, ସେମାନଙ୍କ କଥା ଶୁଣିବା ପାଇଁ କେହି ଚାହୁଁନାହାନ୍ତି। ଟିଭିରେ କିଛି ମୁଭି ଆସିଲା, ଟିଭିରେ କିଛି ସଙ୍ଗ୍ ଆସିଲା, କିଛି ଆଇଟମ୍ ଡ୍ୟାନ୍ସ ଆସିଲା, ସେସବୁ ଦେଖିବାକୁ ଯେତେ ଲୋକ ଇଣ୍ଟରେଷ୍ଟ ଆସୁଛି, କିମ୍ବା ଅନଲାଇନ୍ ଗେମିଂ ଯେଉଁଥିରେ ମାନେ ଖତରନାକ ଗେମିଂ ଯେଉଁ ଯାଉଥାଏ, ଯେଉଁଥିରେ ନିଜର ମାନେ ସବୁକିଛି ଚାଲିଯିବାର, ଅର୍ଥ ଚାଲିଯିବାର, ମାନେ ଅର୍ଥ ଚାଲିଯିବାର କ'ଣ ମାନେ ସେମିତି ଥାଏ ଅର୍ଥ ଚାଲିଯିବାର, ସେଇ ଗେମିଂରେ ବି ଲୋକମାନେ ଖେଳିକିରି ମାନେ ମତ ଦେଉଛନ୍ତି ଆଉ ସେ ମାନେ ନିଜ ଗେମିଂ ଖେଳୁଛନ୍ତି ଏବଂ ବହୁତ ଲୋକମାନେ ସେଥିରେ ଏନଗେଜ୍ ବି ଅଛନ୍ତି। ତ ଏଇଭଳି କ୍ଷେତ୍ରରେ ଲୋକମାନେ ଏନଗେଜ୍ ଅଛନ୍ତି। ଅଥଚ ଯେତେବେଳେ କଥା ଆସିବ ଆମ ଏନଭାୟରମେଣ୍ଟ ଉପରେ, କଥା ଆସିବ ଆମର ସ୍ୱଚ୍ଛତା ଉପରେ, ସେତେବେଳେ ଏଇ କଥା କେହି ଲୋକ ଶୁଣନ୍ତିନି। ଏ ଲୋକମାନେ ହେୟ ଜ୍ଞାନ କରନ୍ତି, ଅଣଦେଖା କରନ୍ତି। ଲୋକମାନେ କିଛି ପ୍ୟାକେଟ୍ କିମ୍ବା କିଛି ପ୍ୟାକେଟ୍ ଫୁଡ଼୍ ଖାଇଲେ, ଫୁଡ଼୍ ସବୁ ରାସ୍ତାରେ ଫୋପାଡ଼ିଲେ। ଡଷ୍ଟବିନ୍ ଯାକ ଅଛି, କିନ୍ତୁ ଡଷ୍ଟବିନ୍ ଅଳିଆ ଏତେ ଭର୍ତ୍ତି ହେଇକି ଅଛି ସେଠି, ମାନେ ସ୍ମେଲ୍ ବହୁତ ହେଉଛି। ଆଉ ଗାର୍ବେଜ୍ ମାନେ ଏମିତି ଖୋଲା ଜାଗାରେ ଗାର୍ବେଜ୍ ପଡ଼ିଛି ଯେ ମାନେ ସେ ଲୋକମାନେ ବି ସେ ଜାଗାରେ ଚାଲିକି ଯାଇପାରୁନାହାନ୍ତି। ତ ଆମେ ଆମକୁ ମାନେ ପରିବେଶ ଆମର, ପରିସଂସ୍ଥା ଆମର, ତ ଆମକୁ ହିଁ ଚିନ୍ତା କରିବାକୁ ପଡ଼ିବ। ଆମେ ହିଁ ଆମକୁ ହିଁ ବିଚାର କରିବାକୁ ପଡ଼ିବ ଯେ କେମିତି ଆମ ପରିବେଶ ସ୍ୱଚ୍ଛ ରଖିବା। ଆପଣ କେବଳ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କର କଲଚର୍କୁ ତ ଫଲୋ କରୁଛନ୍ତି, ସେମାନେ କପଡ଼ାଠୁ ଆରମ୍ଭ କରି, ସେମାନେ ଆକ୍ସେଣ୍ଟଠୁ ଆରମ୍ଭ କରି, ଲାଙ୍ଗୁଏଜଠୁ ଆରମ୍ଭ କରି, ସେମାନେ ଟେକ୍ନୋଲୋଜି ଆରମ୍ଭ କରି ସବୁକିଛି ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ ଫଲୋ କରୁଛନ୍ତି। କିନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଯେଉଁ ସ୍ୱଚ୍ଛତା ଅଛି, ସେଇଟାକୁ ଆମେ କିଏ ଫଲୋ କରୁନାହାନ୍ତି। ସେଇ ବିଷୟରେ କେହି ମାନେ ଧାରଣା ଦେଉନାହାନ୍ତି କିମ୍ବା ସେଇ ବିଷୟରେ କେହି ମାନେ ଚିନ୍ତା ବି କରୁନାହାନ୍ତି। କାହିଁକି? କିଛି ଜିନିଷ ରାସ୍ତାରେ ଜାଳିବା, ଟାୟାର ଜାଳିବା, ମାନେ ପ୍ଲାଷ୍ଟିକ୍ ଜାଳିବା, ଏଣେ ତେଣେ ପ୍ଲାଷ୍ଟିକ୍ ଫୋପାଡ଼ି ଦେବା ଯେଉଁ ଗାଈ ଗୋରୁମାନେ ଖାଉଛନ୍ତି, କିମ୍ବା ଖାଦ୍ୟ ନଷ୍ଟ କରିବା, ମାନେ ଖାଦ୍ୟ ନ ଖାଇପାରି ଖାଦ୍ୟ ସବୁ ନଷ୍ଟ ହେଉଛି। ଏସବୁ ଜିନିଷ ହେବା ଦ୍ୱାରା ଆମ ପରିବେଶ ହିଁ ନଷ୍ଟ ହେଉଛି, ଆମ ମୃତ୍ତିକା ନଷ୍ଟ ହେଉଛି, ଆମର ବାୟୁ ନଷ୍ଟ ହେଉଛି। ଏବେ ଦେଖନ୍ତୁ, ମାନେ ଗ୍ଲୋବାଲ୍ ୱାର୍ମିଂ ଏତେ ବଢ଼ି ବଢ଼ି ଗଲାଣି ଯେ ମାନେ ଆମକୁ ଏବେ ଏଇ ସମୟରେ ବି, ମାନେ ବର୍ଷା ସମୟରେ ବି ଖରା ଅନୁଭବ ହେଉଛି। ଶୀତ ସମୟରେ ବି ଏତେ ଭୀଷଣ ମାତ୍ରାରେ ଖରା ହେଉଛି ଯେ ଲୋକମାନେ ଅଂଶୁଘାତ ଶିକାର ହେଉଛନ୍ତି। ଅନବରତ ମାନେ ଋତୁଚକ୍ରର ସେ ଚକ୍ର ହିଁ କୁଆଡ଼େ ହଜି ସାରିଛି। ମନ ଇଚ୍ଛା ଋତୁଚକ୍ର ଚାଲିଛି। ଶୀତ ଦିନେ ବର୍ଷା, ବର୍ଷା ଦିନେ ଖରା, ଖରା ଦିନେ ଶୀତ, ଖରା ଦିନେ ବର୍ଷା। କିନ୍ତୁ ବିଶେଷ କରି ତାପମାତ୍ରା ମାନେ ଖରାରେ ଟିକେ ବେଶୀ ରହୁଛି, ତାପମାତ୍ରା ଟିକେ ହାଇ ରହୁଛି। ଏସବୁ କାହିଁକି ହେଉଛି? ଯଦି ଏବେଠାରୁ ଆମର ଅବସ୍ଥା ଏମିତି ହେଲାନି, ତାହେଲେ ଆଗ ଜେନେରେସନ୍ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଅବସ୍ଥା କେତେ ଦୂର ଭୟଙ୍କର ହେବ, ସେ ବିଷୟରେ କେବେ ଚିନ୍ତା କରିଛନ୍ତି ଆପଣ? ଏ ବିଷୟରେ ଚିନ୍ତା କରିବା ଦରକାର। ଏ ବିଷୟରେ ଆପଣ ଧ୍ୟାନ ଦିଅନ୍ତୁ, ଏଇ ଦିଗକୁ ଲକ୍ଷ୍ୟ କରନ୍ତୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଥିରେ ଆମେ ଆଲୋଚନା କରିବା ନିହାତି ଦରକାର। ଏଇ ଆଜିକାଲି ସବୁ ଏମିତି ପରିବେଶ, ଏମିତି ସବୁ ପ୍ୟାକେଟ୍ ଫୁଡ଼୍, ଏମିତି ମାନେ ଲେଟ୍ ନାଇଟ୍ ଖାଇବା, ବାହାର ଖାଇବା ଖାଇବା, ନିଜର ଡାଏଟ୍ ମେଣ୍ଟେନ୍ ନ କରିବା, ଏସବୁ କାରଣରୁ ବି ବିଭିନ୍ନ ପ୍ରକାର କୋଲେଷ୍ଟ୍ରଲ୍, ଡାଇବେଟିକ୍, ବିଭିନ୍ନ ପ୍ରକାର ମାନେ ବ୍ଲଡ଼ ପ୍ରେସର୍ ରିଲେଟେଡ଼୍ ବିଭିନ୍ନ ପ୍ରକାର ରୋଗ ସବୁ ସୃଷ୍ଟି ହେଉଛି। ଆଜିକାଲି କମ୍ ବୟସ ପିଲାମାନଙ୍କୁ, ୟଙ୍ଗ ଏଜ୍ର ପିଲାମାନଙ୍କୁ, ଯେଉଁ ୟଙ୍ଗ ଏଜ୍ରେ ଯେଉଁମାନେ ହଟ୍ଟା କଟ୍ଟା ରହିବା ଦରକାର, ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି, ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି। ତ ଆଗ ସମୟରେ ଆପଣମାନେ ଦେଖିଥିବେ, ଗାଁ ମାନଙ୍କରେ ଯେଉଁ ଲୋକମାନେ ରହୁଥିଲେ ସେମାନେ କେତେ ହୃଷ୍ଟପୁଷ୍ଟ ଥିଲେ। 100 ଇୟର୍ ପର୍ଯ୍ୟନ୍ତ ସେମାନେ ବଞ୍ଚୁଥିଲେ। 100 ଇୟର୍ ପର୍ଯ୍ୟନ୍ତ ବଞ୍ଚିକି ମଧ୍ୟ ଫିର୍ ବି ତାଙ୍କେ ଚଲାବୁଲା କରିପାରୁଥିଲେ, କଥା କହିପାରୁଥିଲେ, ମାନେ ଯେକୌଣସି ୱାର୍କ କରିପାରୁଥିଲେ 100 ବର୍ଷ ମାନେ ବୟସ ହେଲେ ବି। କିନ୍ତୁ ଆଜିକାଲି ତ 20, 21, 18 ଇୟର୍ର ପିଲାମାନେ ବି କିଛି କରିପାରୁନାହାନ୍ତି। ସେମାନଙ୍କ ଦେହରେ ଏନର୍ଜି ହିଁ ନାହିଁ, ସେମାନେ କିଛି କାର୍ଯ୍ୟ କରିବା କ୍ଷମତା ନାହିଁ। କାହିଁକି? ଟିକେ ଏ ବିଷୟରେ ଚିନ୍ତା କରନ୍ତୁ, ଏ ବିଷୟରେ ଟିକେ ମୁଣ୍ଡ ଖଟାନ୍ତୁ। ମୋବାଇଲରେ ରିଲ୍ସ ବା ଅନ୍ୟ ମାନେ ଇଆଡ଼ୁ ସିଆଡ଼ୁ ଜିନିଷ ନ ଦେଖିକିରି ଏସବୁ ଧ୍ୟାନ ଦିଅନ୍ତୁ। ଆଉ ଆପଣ ଯଦି ଏସବୁ ଜିନିଷ ନ ବି ଦେଖୁଛନ୍ତି, ରିଲ୍ସ ବଗେରା ଯଦି ନ ଦେଖୁଛନ୍ତି, ଆପଣ ଭଲ ମଣିଷ, ତେବେ ନିଜ ପରିବେଶ ପ୍ରତି କେମିତି ଧ୍ୟାନ ଦିଆଯିବ, ନିଜର ପରିବେଶକୁ କେମିତି ଠିକ୍ ରଖାଯିବ, ନିଜର ଆଖପାଖ ସ୍ୱଚ୍ଛତା କେମିତି ଠିକ୍ ରଖାଯିବ, କେମିତି ଆୱାରନେସ୍ ଲୋକମାନଙ୍କ ପାଖରେ ପହଞ୍ଚିବ, ସେଇ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ନିଜ କଲିଗ୍ସ, ନିଜ ସାଙ୍ଗସାଥି, ନିଜର ଯିଏ ଆଖପାଖରେ ଆପଣ ଯାହା ସହିତ ଆପଣଙ୍କ କଣ୍ଟାକ୍ଟ ଅଛି, ସେମାନଙ୍କୁ ଆୱାର କରନ୍ତୁ, ଯାହାଫଳରେ ଧୀରେ ଧୀରେ ସେ ପରିବେଶ ସେମାନଙ୍କୁ ବି କୁହନ୍ତୁ, ସେମାନେ ବି ଅନ୍ୟମାନଙ୍କୁ ଆୱାର କରିବେ। ଏଇଟା ଗୋଟେ ଚେନ୍ ଟାଇପ୍ର ହେଇଯିବ। ଏମିତି ହେଲେ ହିଁ ତ ପରିବେଶ ମାନେ ଠିକ୍ ରହିବ, ପରିବେଶ ସ୍ୱଚ୍ଛତା ଆସିବ, ପକ୍ଷୀମାନେ ଖୋଲା ଆକାଶରେ ଉଡ଼ିପାରିବେ। କାରଣ ଆକାଶ ତ ମାନେ ଦୂଷିତ ବାୟୁ ଉଡ଼ୁଛି ନା, ଦୂଷିତ ବାୟୁ ମାନେ ଚାରିଆଡ଼େ ମାନେ ପ୍ରସାରିତ ହେଇକି ଅଛି ନା, ପକ୍ଷୀମାନେ ବି ଉଡ଼ି ପାରୁନାହାନ୍ତି। ଆଜିକାଲି ପକ୍ଷୀ ବି ଦେଖିବା ପାଇଁ ଗୋଟେ ସପନ, ଆଖପାଖରେ ଆଉ ପକ୍ଷୀ ବି ଏତେ ଠିକ୍ସେ ଦେଖାଯାଉନାହାନ୍ତି। ଆପଣ ନୋଟିସ୍ କରିଥିବେ କି ନାହିଁ, ଆଜିକାଲି ଆଉ ପକ୍ଷୀ ଆଉ ମାନେ ଆକାଶରେ ଦେଖାଯାଉନାହାନ୍ତି। ଆନିମଲ୍ସ ମାନେ ବି ବିଲୁପ୍ତ ଧୀରେ ଧୀରେ ହେବାକୁ ଗଲେଣି। ଏମାନଙ୍କୁ ବଞ୍ଚେଇ ରଖିବା ଆମର କର୍ତ୍ତବ୍ୟ। ଆମେ ବି ଗୋଟେ ପ୍ରାଣୀ, ଆମକୁ ବି ବଞ୍ଚିବା ନିହାତି ଯେମିତି ଆବଶ୍ୟକ, ସେମାନଙ୍କର ବି ଅଧିକାର ଅଛି ବଞ୍ଚିବା ପାଇଁ। ଆଉ ଆମ କାରଣରୁ ସେମାନଙ୍କ ଅଧିକାର ମାନେ କେହି ବି ଛଡ଼େଇ ପାରିବେ, ମାନେ ଅଧିକାର ମାନେ ବଞ୍ଚିତ ରଖିବା ଏଇଟା ଭଲ କଥା ନୁହଁ। ଆମ କାରଣରେ ସେମାନଙ୍କ ଆଜି ବଂଶ ବିଲୁପ୍ତ ହେଉଛି, ଆମ କାରଣରେ ସେମାନେ ଆଜି ମାନେ ଠିକ୍ସେ ବଞ୍ଚି ପାରୁନାହାନ୍ତି, ମରିଯାଉଛନ୍ତି। ପଶୁପକ୍ଷୀମାନେ, ଉଦ୍ଭିଦମାନେ ବି ମରିଯାଉଛନ୍ତି। ଏଥିପାଇଁ ଦାୟୀ ଆମେ, ଆଉ ଆମେ ହିଁ ଏହାର ଉତ୍ତରଦାୟୀ। ଆମକୁ ଏଇ ମାନେ କଳଙ୍କରୁ ମୁକ୍ତି ପାଇବାକୁ ହେଲେ ଆମ ପରିବେଶକୁ ଠିକ୍ ରଖିବା ଦରକାର, ପରିବେଶ ସ୍ୱଚ୍ଛତା ରଖିବା ଦରକାର, ଆଉ ଏଥିପ୍ରତି ଧ୍ୟାନ ଦେବା ଦରକାର। ତ I Hope ଆପଣ ମୋ କଥା ବୁଝିପାରୁଥିବେ। ତେବେ ଆଜିର ଭିଡ଼ିଓଟି ଏତିକି ରଖୁଛି। ଜୟ ଜଗନ୍ନାଥ। Thank you for watching.